ସବସ୍କ୍ରାଇବ୍ କରନ୍ତୁ ସ୍ମିତା ଟେକ୍ନିକାଲ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବପ୍ରଥମେ ଟେକ୍ନୋଲୋଜି ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣଙ୍କ ଏଇ ଯେଉଁ ଭଲ୍ୟୁମ୍ ବଟନ୍ 15 ପ୍ରକାର କାମ ଦେଖେଇବି, ଯେଉଁଟାକି କାମ କେବଳ ଆପଣ ଏଇ ଭଲ୍ୟୁମ୍ ବଟନ୍ ଥାଇକି ଆପଣ ସବୁକିଛି ଆପଣ କ୍ୟାମେରା ଫଟୋ ଉଠାଇ ପାରିବେ, କଲ୍ ରିସିଭ୍ କରିପାରିବେ, କାହାକୁ କଲ୍ କରିପାରିବେ, କାହାକୁ ମେସେଜ୍ କରିପାରିବେ, ଭିଡ଼ିଓ ସୁଟିଂ କରିପାରିବେ, ସବୁକିଛି ଏଇ ଭଲ୍ୟୁମ୍ ଅପ୍ ଡାଉନ୍ ବଟନ୍ ଆପଣ କରିପାରିବେ ଅତି ସହଜରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବିଲକୁଲ ଫ୍ରି ମାଗଣାରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଯଦି ଆପଣ ଭଲ୍ୟୁମ୍ ଅପ୍ ଡାଉନ୍ ବଟନ୍ରେ କିଛି କରିବାକୁ ଚାହୁଁଛନ୍ତି କାମ, ତ ଆପଣଙ୍କୁ ଏଇ ଆପ୍ଲିକେସନ୍ ଯାହା ନାଁ କ୍ୱିକ୍ କ୍ଲିକ୍, ତ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଆପଣଙ୍କୁ ମିଳିଯିବ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଯାଇ ଆପଣ ଡାଉନଲୋଡ଼ କରିପାରନ୍ତି। ଫ୍ରେଣ୍ଡସ୍, ଆକୁ ଆମେ ଓପନ୍ କରିବା। ଓପନ୍ କରିସାରିଲା ପରେ ଟିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କ ପାଖରେ ଅଛି କ୍ରିଏଟ୍ ଏ ନ୍ୟୁ ଆକ୍ସନ୍। ମୁଁ ଗୋଟେ ଆକ୍ସନ୍ କରିଥିଲି ହ୍ୱାଟ୍ସଆପ୍, ତାକୁ ସେଟିଂ କରିଛି। ଆଉ ଦେଖନ୍ତୁ, ଆକୁ ଅନ୍ କରିବାକୁ ପଡ଼ିବ, ତାକୁ ଆପଣଙ୍କୁ କିଛି ଫାଷ୍ଟ ଟାଇମ୍ ଓପନ୍ କଲେ ଆପଣଙ୍କୁ କିଛି ପରମିସନ୍ ଦେବାକୁ ପଡ଼ିବ। ଦେଖିପାରନ୍ତି ଏଠି ଅପସନ୍ ଅଛି flash light, photo, video, call, message, app ସବୁ। କୌଣସି ଆପ୍କୁ ଓପନ୍ କରିପାରିବେ, ଗୁଗଲ୍ ସର୍ଚ୍ଚ କରିପାରନ୍ତି, ମ୍ୟୁଜିକ୍ ବଜାଇ ପାରନ୍ତି, ତ ନୋଟିଫିକେସନ୍ ଯେଉଁ ଟାସ୍କ ବାର୍କୁ ଓପନ୍ କରିପାରନ୍ତି। ତ ଫ୍ରେଣ୍ଡସ୍, ଆମେ ଏବେ ଧରାଯାଉ ଫ୍ଲାସ୍ ଲାଇଟ୍ ଅନ୍ କରିବାକୁ ଚାହୁଁଛନ୍ତି, ତ ଫ୍ଲାସ୍ ଲାଇଟ୍ ଉପରେ କ୍ଲିକ୍ କରିବା। ତାପରେ ଆମେ ଏଠି ରେଡ଼ି ଉପରେ କ୍ଲିକ୍ କରିବା। ଆପଣ କେଉଁ ବଟନ୍ରୁ ଫ୍ଲାସ୍ ଲାଇଟ୍ ଅନ୍ କରିବାକୁ ଚାହୁଁଛନ୍ତି, ପ୍ଲସ୍ କିମ୍ବା ମାଇନସ୍? ମାନେ ପ୍ଲସ୍ ମାନେ ଭଲ୍ୟୁମ୍ ଅପ୍, ମାଇନସ୍ ମାନେ ଭଲ୍ୟୁମ୍ ଡାଉନ୍। ଆମେ ପ୍ଲସ୍ ଉପରେ କ୍ଲିକ୍ କରିବା, ରେଡ଼ି ଉପରେ କ୍ଲିକ୍ କରିଦେବା। ଦେଖିବା ଆମେ ଏବେ ଏଟା କାମ କରୁଛୁ ନା କାହିଁ। ଆମେ ହୋମ୍ ପଳେଇ ଆସିଲେ ଆମେ ସିମ୍ପଲ୍ ଆକୁ କ୍ଲିକ୍ କରିବା। ତ ଆପଣ ଦେଖିପାରୁଥିବେ ଫ୍ଲାସ୍ ଲାଇଟ୍ ଅଟୋମେଟିକ୍ ଜଳିଛି। ତ ଆମେ ତାକୁ ପୁଣି ଟିପିଦେଲେ ସେ ଅଫ୍ ହେଇଯିବ। ଦେଖନ୍ତୁ, Flash light on, flash light off. ତ ଫ୍ରେଣ୍ଡସ୍, ବହୁତ କିଛି ଆପଣ ଏ ଆପ୍ଲିକେସନରେ କରିପାରିବେ। ତ ଆମେ ସିମ୍ପଲ୍ ଯିବା ଥରେ ଆଉ କ୍ୱିକ୍ କ୍ଲିକ୍କୁ। ଆମେ ଦେଖନ୍ତୁ ଏଠି ଯେଉଁ ଅପସନ୍ ଯାହା ଚାହାନ୍ତି ଆପଣ କରିପାରିବେ, ଯେପରିକି ଆପଣ ଫଟୋ ଉଠାଇ ପାରିବେ। କିନ୍ତୁ ଫଟୋ ଉଠାଇବା ପରେ ଫଟୋର କ୍ୱାଲିଟି, ଫ୍ଲାସ୍ ଲାଇଟ୍ ସବୁ ଗଲା ପରେ ରେଡ଼ି କରନ୍ତୁ, ପ୍ଲସ୍ ଭଲ୍ୟୁମ୍ ବା ଭଲ୍ୟୁମ୍ ଡାଉନ୍ ଠିକ୍ କରନ୍ତୁ, ତାକୁ କ୍ଲିକ୍ କରିଦେଲା ପରେ ସେ ହୋଇଯିବ। ତାପରେ ଦେଖନ୍ତୁ, ଧର ଯେଉଁ ଯେକୌଣସି ଭଲ୍ୟୁମ୍ ଉପରେ ଆପଣ କୌଣସି ଆପ୍କୁ ଓପନ୍ କରିବାକୁ ଚାହୁଁଛନ୍ତି, ତ ସିମ୍ପଲ୍ ଏଟା ଆପ୍ ଉପରେ କ୍ଲିକ୍ କରନ୍ତୁ। ଏଇଟା ସରି, ଏଟା ମେସେଜ୍ ପଳେଇ ଆସିଲା। ଏଠି ଆପ୍ର ଅପସନ୍ ଅଛି। ତ ଆପ୍ରେ କ୍ଲିକ୍ କଲା ପରେ ଆପଣ ମୋବାଇଲରେ ଯେତିକି ଆପ୍ ଅଛି ସବୁ ଅଟୋମେଟିକ୍ ଏଠି ପଳେଇ ଆସିବ। ତ ଆମେ ଏବେ ଗୋଟେ ଆପ୍ ସେଟିଂ କରିବା, ଯେପରିକି ମୁଁ ଚାହୁଁଛି ଭିଡ଼ିଓ ଓପନ୍ ହେଇଯାଉ। ତ ଆମେ ଏଠି ରେଡ଼ି ଉପରେ କ୍ଲିକ୍ କରିବା। ତ ଆମେ ଏଠି ଭଲ୍ୟୁମ୍ ଅପ୍ର ଅପସନ୍ ଦେବା, ତାକୁ ରେଡ଼ି କରିଦେବା, ଫିନିଶ୍ କରିଦେବା। ତ ସିମ୍ପଲ୍ ଆମେ ହୋମ୍କୁ ପଳେଇ ଆସି ଭଲ୍ୟୁମ୍ ଅପ୍। ଆପଣ ଦେଖିପାରୁଥିବେ ଅଟୋମେଟିକ୍ ଏଠି ଭିଡ଼ିଓ ଓପନ୍ ହୋଇଯାଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ। ତ ପ୍ଲିଜ୍ ଏ ଆପ୍ଲିକେସନ୍ ଆପଣ କରିସାରିଲା ପରେ ଆପଣ ଏଠି ସବୁକିଛି କରିପାରିବେ, ଭଲ୍ୟୁମ୍ ଅପ୍ ଆଉ ଡାଉନ୍ ବଟନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।